Friends, Jay Jagannath. Welcome back to my channel Jay Rina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନ୍ୟୁ ଭିଡ଼ିଓଟି ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଦେବାପା ବର୍ତ୍ତମାନ ସ୍କୁଲ ଯିବେ, ରେଡ଼ି ହେଇଗଲେଣି। ତ ତାଙ୍କୁ ବର୍ତ୍ତମାନ ଖୁଆ ହେଉଛି, ସେ ଖାଇକି ଯିବେ। ମୋ ବାପା ଏଇଠି। ବାପା, ଟିକେ ଦେଖିଦିଅ, ଟିକେ ଦେଖିଦିଅ, ହାଇ କରିଦିଅ, ହାଇ କରିଦିଅ। ତାଙ୍କୁ ଲାଜ ଲାଗୁଛି। ଦେଖିଦିଅ, ହାଇ କରିଦିଅ, ହାଇ କରିଦିଅ। ଏଇପଟେ, ଏଇଠି, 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 ଏଇଠି ହାଇ କରିଦିଅ। ସେ ବର୍ତ୍ତମାନ ହାଇ କରିବେନି, ହେଲା। କିନ୍ତୁ ମୁଁ ଦେଖେଇ ଦେଉଛି। ଇଏ ରହିଲେ ମୋ ବାପା। ସୋ ଫ୍ରେଣ୍ଡ, ସେଠି ଦେଖନ୍ତୁ, ସକାଳୁ ସକାଳୁ ତ ମୁଁ ପିଲାଙ୍କୁ ସ୍କୁଲ ଛାଡ଼ି ସାରିଲା ପରେ ତ ଏଠି ଆସିଗଲି ବାହାରକୁ। ବାହାରେ କିଛି ଫୁଲ ଆଉ ତୁଳସୀ ପତ୍ର ତୋଳି ନେବା। ଏଠି ଦେଖନ୍ତୁ, ବହୁତ ସାରା ତୁଳସୀ ଗଛ ହେଇଛି ଆମ ବାହାରେ। ତ ସେଥିପାଇଁ ମୁଁ ସବୁଦିନ ତୁଳସୀ ପତ୍ର ବି ତୋଳିକି ନେଇଯାଏ, ଠାକୁରଙ୍କ ପାଖରେ ଟିକେ ଲଗେଇଦିଏ, ପୂଜା କରିଦିଏ। ଆଉ ଏଠି ସାମ୍ନାରେ ମୋର ଗୋଟେ ମନ୍ଦାର ଗଛ ଲଗେଇଥିଲି। ସେ ମନ୍ଦାର ଗଛର ବି ଫୁଲ ଫୁଟେ ପ୍ରାୟ ଡେଲି ଦୁଇଟା ତିନିଟା ଏମିତି। ତ ସେଠି ବି ଚାଲିଲି ମୁଁ ଫୁଲ ତୋଳିବା ପାଇଁ। ଆଉ ଏଠି ନା ଫ୍ରେଣ୍ଡସ୍, ଏଠିକୁ ଆସିଲା ପାଖରୁ ଫୁଲ ମାନେ ଏଠି କିଛି ପ୍ରୋବ୍ଲେମ୍ ନାହିଁ। ତ ପୂଜା ପାଇଁ ଏଠି ଫୁଲ ସଫିସିଏଣ୍ଟ। କିନ୍ତୁ ଆଗରୁ ଯେଉଁ ଆମେ ଯେଉଁ ଥିଲୁ, ସେଠି ଫୁଲ ପାଇଁ ଟିକେ ଅସୁବିଧା ହେଉଥିଲା। ତାପରେ ଆସିକି ମୁଁ ଟିକେ ମୋ ଗଛ ଗୁଡ଼ାକୁ ଟିକେ ଦେଖିଦେଲି, କାହିଁକିନା ସକାଳୁ ସକାଳୁ ମୋ ଗଛ ଏଗୁଡ଼ା ସବୁ ଦେଖିଦେଲେ ମୋତେ ଟିକେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଗଛ ଗୁଡ଼ା ଏତେ ଭଲସେ ମାଡ଼ିଛି, ତାକୁ ନ ଦେଖିଲେ ବି ଭଲ ଲାଗିବନି। ଡେଲି ସକାଳୁ ଆଗେ ମୁଁ ଆସିକି ମୋ ଗଛ ଗୁଡ଼ାକୁ ଦେଖିଦିଏ। ସୋ ଫ୍ରେଣ୍ଡସ୍, ଆମର ଏବେ ଫୁଲ ତୋଳା ସରିଲା। ତ ଏତିକି ଫୁଲ ତୋଳିକି ଆଣିଲି। ଏବେ ଟାଇମ୍ ହେଲା 8:15। ପିଲାମାନେ ସ୍କୁଲ ଯାଇସାରିଲେଣି। ତ ୟାଙ୍କ ପାଇଁ ମୁଁ ବସେଇଛି ଭାତ। ଆଉ ପିଲାଙ୍କ ପାଇଁ ଆଜି ଦେଇଦେଇଛି ପଇସା, ସେମାନେ କ୍ୟାଣ୍ଟିନରେ କିଣିକି ଖାଇଦେବେ ଆଜି। ଆଉ ତାଙ୍କର ବାର ବାର ମୋବାଇଲ ମୋ ହାତରୁ ଖାଲି ଖସି ପଡ଼ୁଛି। ତ ପିଲାମାନେ ଆଜି ଇଚ୍ଛା କଲେ ଯେ ମାମା, ଆଜି ଆମେ ଟିଫିନ୍ ନେବାନି, ଆମେ ଆଜି କ୍ୟାଣ୍ଟିନରେ ଖାଇବା। ତାଙ୍କୁ ତ ପଇସା ଦେଇଦେଇଛି, ସେମାନେ କ୍ୟାଣ୍ଟିନରେ ଖାଇଦେବେ। ତ ମୁଁ ଖାଲି ୟାଙ୍କରି ପାଇଁ ରୋଷେଇଟା ବସେଇଛି। ତ ଏବେ ଘର କାମ ଯାହା ଯେତିକି ଅଛି ଏବେ କରିଦେବୁ ଆଉ। ସୋ ଫ୍ରେଣ୍ଡସ୍, ଆମର ଆଜି ସକାଳୁ ସକାଳୁ ମାଛ ଘାଣ୍ଟ ଆଉ ମୁଢ଼ି, ମାଛ ଭଜା। ୟାଙ୍କୁ ହେଇଯାଇଛି ପୁରା ଥଣ୍ଡା। ତ ଚାଲିଛି ଖିଆ। ତ ତାଙ୍କୁ ପଚାରି ବୁଝିବା ଯେ ମାଛ ଘାଣ୍ଟଟା କେମିତି ହେଇଛି। ଭଲ ହେଇଛି ମାଛ ଘାଣ୍ଟ? ଭଲ ହେଇଛି। ଗାଁର ଦେଇଥିବା ପୁଇ ପଡ଼ିକି ହେଇଛି, ଆଉ ଘାଣ୍ଟ ଭଲ ଲାଗିବନି? ସୋ ଫାଇନାଲି ଫ୍ରେଣ୍ଡସ୍, ଆମର ଖିଆ ପିଆ ସରିଲା। ତ ମୁଁ ଗାଧେଇକି ଆସିକି ଠାକୁର ପୂଜା କରିକି ତ ଆମେ ଖାଇସାରିଲୁଣି। ତ ଖାଇସାରିଲା ପରେ ଏବେ ମୋର କାମ ଟିକେ ଫ୍ରି। ଆଉ ଯାହା ରୋଷେଇ କରିବାର ଅଛି ଭାତ, 12ଟା ବେଳକୁ ରୋଷେଇ କରିବି। ତ ହଜବେଣ୍ଡ ବି ଡ୍ୟୁଟି ଯାଇସାରିଲେଣି, ତ ପିଲାମାନେ ତ ସ୍କୁଲ ଗଲେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି। ତ ଏବେ କପଡ଼ା ମାନେ ଥିଲା ସବୁ ଶୁଖେଇ ଶୁଖାକି ସବୁ କାମ ମୁଁ ଏବେ ଫାଙ୍କା, ମାନେ ଫାଙ୍କା ହେଇଗଲି କହିବାକୁ ଗଲେ, ସବୁ କାମ ସାରି ଦେଇଛି। ଆଉ ନା ଫ୍ରେଣ୍ଡସ୍, ଆଜି ହେଉଛି ମେଘୁଆ ପାଗ ପୁରା ହେଇଛି। ଖରା ହେଇଥିଲା, ଖରା ପରେ ପରେ ମେଘୁଆ ପାଗ ହେଲା। ଆଉ ବାହାରର ଦେଖନ୍ତୁ ଭିଉଟି କିଛି ଏମିତି। ଏବେ ଖରା ଦେଖେଇଦେଲା। ମୁଁ ଭିଡ଼ିଓ କଲା ବେଳକୁ ମେଘୁଆ ପାଗ କରିଥିଲା, କିନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିଦେଲା ବେଳକୁ ଖରା ହେଇଗଲା। ଖରା ହେଇଗଲା ଯଦି କପଡ଼ା ଗୁଡ଼ା ଜଲ୍ଦି ଶୁଖିଯିବ, ନହେଲେ କପଡ଼ା ଗୁଡ଼ା ତ ଏମିତି ଫ୍ୟାନ୍ରେ ପଡ଼ି ପଡ଼ି ପୁରା 2 ଦିନ ଲାଗିଯାଉଛି ଶୁଖିଲା ବେଳକୁ। ଆଉ ଆମର ଛାତ ଉପରେ କୁକୁର ସବୁ ଏମିତି କରୁଛନ୍ତି ନା ଫ୍ରେଣ୍ଡସ୍, ସବୁ ପାଇପ୍ ମାନେ ସବୁ କାଟି ପକାଉଛନ୍ତି ଏକାବେଳେ। ଏମିତି ମାନେ କୁକୁର ଯାକ ହେଉଛନ୍ତି ସବୁ ଛାତ ଉପରକୁ। କୁକୁର ଯାକ ପୁରା ଛାତ ଉପରକୁ ଡେଇଁ ଡେଇଁ ପଳେଇ ଆସୁଛନ୍ତି ଆମ ଛାତ ଉପରକୁ। ତାପରେ ଆମର ଯେତେ ସବୁ ଲଗା ଯାଇଥିଲା ଦଉଡ଼ି ବାନ୍ଧିକି ସବୁ ଇଏ ମାନେ ଗୋଟେ ତାଟି ଟାଇପ୍ର କରିଥିଲେ, ସେ ଦଉଡ଼ି ସବୁ କୁକୁର ଦାନ୍ତରେ ପୁରା କାଟି ପକେଇଛି। କାଟି ପକେଇକି ପୁରା ସବୁ ତାଟିଟାକୁ ତଳକୁ ପକେଇ ଦେଇଛି। ତାପରେ ଏଇ ଯେଉଁ ଆମର ସିଡ଼ି ଘରେ ସବୁ ଥିଲା ଆମର ଏଇ ଛତା, ଜୁତା।
ଆହୁରି କ'ଣ କ'ଣ, ସେଗୁଡ଼ା ସବୁ ପୁରା କାଟି ପକେଇଛି। ସବୁ ଜିନିଷ ପୁରା ସବୁ ନଷ୍ଟ। ମାନେ ଏଠି ଲୋକର ଚୋର କି ଆଉ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଥିବ, କିନ୍ତୁ ଏଠି ଆମର କୁକୁରମାନେ ଏତେ ହଇରାଣ କରି ପକାଉଛନ୍ତି। ଆଉ କେଉଁଠି ଶୁଣିବୁ ଯେ ଚୋର ହେଇଗଲା, ଇଏ ହେଇଗଲା, କିନ୍ତୁ ଏଠି ଆମର କୁକୁରମାନେ ହେଲା, କୁକୁରମାନେ ସବୁ ଇଏ ହେଉଛନ୍ତି। କ'ଣ କରିବା, ପୁରା ବିରକ୍ତ ଲାଗୁଛି, ଟେନସନ୍ ପୁରା। ଆମର କୁକୁର ପାଇଁ ପୁରା ଟେନସନ୍। ଏ କୁକୁରକୁ କେମିତି କ'ଣ ଏଠି ବିଦା କରାଯିବ ଆଉ ଛାତ ଉପରେ କେମିତି ସଫା ରଖାଯିବ। ଛାତ ଯେତେ ସଫା ରଖିଲା ବେଳକୁ ବି କୁକୁର ଆସିକି ପୁରା ଗନ୍ଧିଆ କରି ପକାଉଛନ୍ତି। ଗନ୍ଧିଆ ତ କରୁଛନ୍ତି କରୁଛନ୍ତି, ପୁରା ହେଉଛି ପାଇପ୍ ଯାକ ବି ପୁରା କାମୁଡ଼ିକି କାଟି ପକାଉଛନ୍ତି। ଆଉ କ'ଣ ମାନେ ଆଉ କ'ଣ କରାଯିବ? ଏମିତି ବିରକ୍ତ ଲାଗୁଛି ପୁରା। ଆଉ ଆଜି ଫ୍ରେଣ୍ଡସ୍ ହେଉଛି ସକାଳୁ ପିଲାମାନେ ତ ଯେମିତି ଆଜି ପଇସା ନେଇକି ଯାଇଛନ୍ତି, ତ କ୍ୟାଣ୍ଟିନରେ ଖାଇବେ। ତ ଆଜି ତାଙ୍କ ପାଇଁ କିଛି ମୁଁ ଟିଫିନ୍ ବନେଇ ନଥିଲି, ଆଉ ଖାଲି ୟାଙ୍କରି ପାଇଁ ଟିଫିନ୍ ବନେଇଥିଲି। ଆଜି ହେଉଛି ଡାଲି ଆଉ ମାଛ ଘାଣ୍ଟ, ପୋଇ ଆଉ ବୋଇତାଳୁ, ଆଳୁ, ବାଇଗଣ ଏମିତି ସବୁ ପକେଇକି ଗୋଟେ ମାଛ ଘାଣ୍ଟ ଗୋଟେ ବନେଇ ଦେଇଥିଲି, ଏତିକି। ପୁରା ମାନେ ଗାଁ ପୋଇ ପଡ଼ିକି ପୁରା ହେଇଛି ମସ୍ତ ଗୋଟେ ଘାଣ୍ଟ। ତ ମୁଁ ଯାଉଛି ଆପଣମାନଙ୍କୁ ଦେଖେଇ ଦେଉଛି ଆମର ଘାଣ୍ଟର ଲୁକ୍ ଆଉ କ'ଣ କ'ଣ ମୁଁ ବନେଇଛି ହେଲା। ଏଇଟା ଟିକେ ଫ୍ରେଣ୍ଡସ୍, ଏଇଠି ହେଉଛି ମୁଁ କାମ ସାରିକି ଆସିକି ଟିକେ ଏଇଠି ମୁଁ ବସିଯାଏ। ଏଇଠି ଯାହା ଅଧଘଣ୍ଟା 45 ମିନିଟ୍ ବସିଯିବି, ଭିଡ଼ିଓ ଅପଲୋଡ଼ କରିବି। ଏଇଟା ହେଉଛି ମୁଁ ଅପଲୋଡ଼ କରିବାର ଜାଗା। ଯାଉଛି ଆପଣମାନଙ୍କୁ ମୁଁ ଦେଖେଇଦିଏ ତରକାରୀର ଟିକିଏ ମାଛ ଘାଣ୍ଟର ଲୁକ୍। ଲାଇଟ୍ ଦେଇଦିଏ, ଟିକେ ଅନ୍ଧାର ଅଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଇ ମାଛ ଘାଣ୍ଟ ପୁରା ମାନେ ଜବରଦସ୍ତ। ଏଇ ଦେଖନ୍ତୁ, ପୋଇ ପଡ଼ିକି ପୁରା ହେଇଛି। ଆଉ ଏଥିରେ ଡାଲି ଅଛି। ବାସ୍, ଆଜି ଏତିକି ରୋଷେଇ।